ଆଗାମୀ ନିର୍ବାଚନ ଲାଗି ଏବେଠୁ ମଇଦାନରେ ରାଜ୍ୟର ତିନି ପ୍ରମୁଖ ଦଳ। ରାଜ୍ୟରେ କିନ୍ତୁ ଏମିତି ବି ଆସନ ଅଛି, ନେତା କିଏ ଜାଣିପାରୁନାହାନ୍ତି କର୍ମୀ। ଆମେ କହୁଛୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା। ଖୋର୍ଦ୍ଧା ଗଡ଼ରେ 2024ରେ କଂଗ୍ରେସର ମଙ୍ଗ କିଏ ଧରିବ ଆଉ ସେଇ ନେତା କିଏ ହେବ ବୋଲି ପ୍ରଶ୍ନ କରିବା ଆରମ୍ଭ କରିଲେଣି କର୍ମୀ। 1985ରେ ବିଧାୟକ ଭାବେ ଏଠାରେ ନିର୍ବାଚିତ ହୋଇଥିବା ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1998 ଉପନିର୍ବାଚନରେ ଦିଲ୍ଲୀପ ଶ୍ରୀଚନ୍ଦନ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2000 ଓ 2004 ମସିହାରେ ଦିଲ୍ଲୀପଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ସତ୍ତ୍ୱେ ସଫଳତା ପାଇନଥିଲା ଦଳ। ଆଉ ସେ 2009 ନିର୍ବାଚନ ପୂର୍ବରୁ ସାମିଲ ହୋଇଥିଲେ ବିଜେପିରେ। 2014 ମସିହାରେ ପୁଣି ଫେରି ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜୟ ହୋଇଥିଲେ। କଂଗ୍ରେସରୁ କ୍ୟାରିୟର ଆରମ୍ଭ କରିଥିବା ନେତା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମ ମହାପାତ୍ର, ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳି ନେତା ବର୍ତ୍ତମାନ ବିଜେଡି ଶିବିରରେ। ଏବେ ଏହି କାରଣରୁ କଂଗ୍ରେସ ଗଡ଼ ଭୁଶୁଡ଼ିବାରେ ଲାଗିଛି। ଆଉ ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ସ୍ୱାଗତିକା ପଟ୍ଟନାୟକ। ଆଉ ସେ ମାତ୍ର 4268 ଖଣ୍ଡ ଭୋଟ ପାଇଥିଲେ। ଆଉ ସେହି ନିର୍ବାଚନରେ କଂଗ୍ରେସ ତାର ଅମାନତ ହରାଇଥିଲା। ଆଗାମୀ ନିର୍ବାଚନରେ ଦଳ ସ୍ୱାଗତିକାଙ୍କ ଉପରେ ଭରସା କରିବ କି ନୂଆ ମୁହଁ ଉପରେ ଭରସା କରିବ, ତାହା ଏଯାଏ ରହିଛି ଅସ୍ପଷ୍ଟ। ଅନ୍ୟପକ୍ଷରେ ଗତ ସପ୍ତାହରେ କଂଗ୍ରେସର ପରିବର୍ତ୍ତନ ସମାବେଶରେ ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟ ଚିଲିକା ଓ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ। ସେହି କାର୍ଯ୍ୟକ୍ରମରେ 19 ନିର୍ବାଚନରେ ହୋଇଥିବା ପ୍ରାର୍ଥୀ ସ୍ୱାଗତିକା ପଟ୍ଟନାୟକ ଉପସ୍ଥିତ ଥିଲେ ମଧ୍ୟ ଜିଲ୍ଲା ସଭାପତି ତାଙ୍କ ସପକ୍ଷରେ କିଛି ବି କହିନଥିଲେ। ଆଉ ଏବେ ଖୋର୍ଦ୍ଧାଗଡ଼ କଂଗ୍ରେସର ମୁଖିଆ କିଏ ହେବ ତାହା ସ୍ପଷ୍ଟ ହୋଇନଥିବାରୁ କର୍ମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।